ନୂଆ ରୂପରେ ସଜେଇ ହେଲା କଳିଙ୍ଗନଗର ପାର୍କ। ଯାଜପୁର ଜିଲ୍ଲା ଯଖପୁରା ଅନ୍ତର୍ଗତ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ନିକଟରେ ଥିବା କଳିଙ୍ଗନଗର ପାର୍କ ଆଜି ନୂଆ ରୂପରେ ସଜେଇ ହୋଇ ନୂଆ ରୂପ ପାଇଛି। ଦୀର୍ଘ 2 ଦଶନ୍ଧି ଧରି ଅବହେଳିତ ହୋଇ ପଡ଼ି ରହିଥିବା ପାର୍କକୁ ଅଗ୍ରଣୀ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଦ୍ୱାରା ନବୀକରଣ କରାଯାଇଛି। ଓଡ଼ିଶା ସରକାରଙ୍କର ଗ୍ରାମୀଣ ଏବଂ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ନବୀକରଣ ହୋଇଥିବା କଳିଙ୍ଗନଗର ପାର୍କକୁ ବୁଲି ଦେଖିବା ଅବସରରେ ପାର୍କର ସୌନ୍ଦର୍ଯ୍ୟ ଫେରାଇ ଆଣିବା ଏବଂ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ସିଏସ୍ଆର୍ରେ ଜେଏସ୍ଡବ୍ଲ୍ୟୁ ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଅଣ୍ଡରଗ୍ରାଉଣ୍ଡ ସ୍ଲରି ପାଇପ୍ ଲାଇନ୍ ବିଛାଇବା ପରେ ଜେଏସ୍ଡବ୍ଲ୍ୟୁ ଉକ୍ତ ପାର୍କର ନବୀକରଣ ଦାୟିତ୍ୱ ନେଇ ତାହାକୁ ଏକ ସବୁଜ ଆକର୍ଷଣୀୟ ସ୍ଥଳ ବନାଇଛି। ପାର୍କରେ ସୁନ୍ଦର ଲନ୍, ପ୍ରବେଶ ପଥ, ଫୁଟପାଥ, ବେଞ୍ଚ ନିର୍ମାଣ କରିବା ସହିତ ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜେଏସ୍ଡବ୍ଲ୍ୟୁ ଓଡ଼ିଶା ପ୍ରକଳ୍ପ ମୁଖ୍ୟ ଅଶେଷ କୁମାର ପାଢ଼ୀ, slurry pipeline associate vice president Sudip ଦେ ଏବଂ କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓଡ଼ିଶା ପ୍ରକଳ୍ପର ମୁଖ୍ୟ ଅଶେଷ ପାଢ଼ୀ କହିଛନ୍ତି, କମ୍ପାନୀ ଅଧ୍ୟକ୍ଷ ଶ୍ରୀ ସଜ୍ଜନ ଜିନ୍ଦଲଙ୍କ ଦିଗ୍ଦର୍ଶନରେ ଜେଏସ୍ଡବ୍ଲ୍ୟୁ ସମ୍ପ୍ରଦାୟର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ପାରାଦୀପରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏବଂ ନିର୍ମାଣ ଚାଲିଥିବା ସ୍ଲରି ପାଇପଲାଇନ୍ ପ୍ରୋଜେକ୍ଟ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।